ନାରାୟଣପାଟଣା ବ୍ଲକ କର୍ଣ୍ଣାକଣ୍ଡା ବକ୍ସାଇଟ୍ ଖଣି ଖନନକୁ ବିରୋଧ କରିଛନ୍ତି ୪ ଗୋଟି ପଞ୍ଚାୟତବାସୀ। ମାଟି ଟେଷ୍ଟିଂ ପାଇଁ ଯାଇଥିବା ଅଧିକାରୀଙ୍କୁ ତୀବ୍ର ବିରୋଧ କରିଥିଲେ ପ୍ରଭାବିତ ଅଞ୍ଚଳବାସୀ। କହିଲେ, ଜୀବନ ଦେବୁପଛେ ମାଟି ଖଣ୍ଡାଏ ଦେବୁନି। ନାରାୟଣପାଟଣା ବ୍ଲକ ତଳଗୁମାଣ୍ଡି ପଞ୍ଚାୟତ ଭିତରପଡ଼ା ନିକଟ କର୍ଣ୍ଣାକଣ୍ଡା ପାହାଡ଼ରେ ବକ୍ସାଇଟ୍ ଗଚ୍ଛିତ ଥିବା ନେଇ ସରକାର ଜାଣିବା ପରେ କୋରାପୁଟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ଭୁବନେଶ୍ୱରରୁ ଓଏମ୍ଇସିଏଲ୍ର ୪ ଜଣ ପ୍ରତିନିଧି ଦଳ, ସ୍ଥାନୀୟ ଜନପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ କର୍ଣ୍ଣାକୁଣ୍ଡା ପାହାଡ଼ରୁ ମାଟି ପରୀକ୍ଷା କରିବାକୁ ଆସିଥିବା ପ୍ରତିନିଧି ଦଳଙ୍କୁ ୪ ଗୋଟି ପଞ୍ଚାୟତର ଶତାଧିକ ଗ୍ରାମବାସୀ ଖୋଲାଖୋଲି ବିରୋଧ କରିଥିଲେ, ଯାହାଫଳରେ ମାଟି ଖନନ ନକରି ସେମାନେ ଫେରିଯାଇଥିଲେ। ନାରାୟଣପାଟଣାର କର୍ଣ୍ଣାକୁଣ୍ଡା ପାହାଡ଼ରେ 906.02 ହେକ୍ଟରରୁ 7389 ଫରେଷ୍ଟ ଲ୍ୟାଣ୍ଡରେ 59ଟି ସ୍ଥାନରେ ମାଟି ଖୋଲାଯାଇ ପରୀକ୍ଷା କରାଯିବା ଥିଲା। ବକ୍ସାଇଟ୍ ଗଚ୍ଛିତ ଥିବା ନେଇ ଜଣାପଡ଼ିବା ପରେ ସରକାରଙ୍କ ଓଏମ୍ଇସିଏଲ୍ କର୍ତ୍ତୃପକ୍ଷ ଏବଂ ବ୍ଲକ ପ୍ରଶାସନ, ଜନପ୍ରତିନିଧି, ୪ଟି ପଞ୍ଚାୟତର ଗ୍ରାମବାସୀଙ୍କ ବୈଠକ ଆୟୋଜନ ହୋଇଥିଲା। ମାଟି ଖନନ ପରେ ସରକାର କର୍ଣ୍ଣାକୁଣ୍ଡା ପାହାଡ଼କୁ ନେଇଯିବେ, ବକ୍ସାଇଟ୍ ଖଣି ଖନନ କରି ପରିବେଶ ନଷ୍ଟ ହେବ। କର୍ଣ୍ଣାକୁଣ୍ଡା ପାହାଡ଼ ୪ ପଞ୍ଚାୟତର ମା ସମାନ। ଏହି ପାହାଡ଼ ଉପରେ ଯେଉଁ ଫଳମୂଳ ବାହାରେ, ବର୍ଷ ବର୍ଷ ଧରି ୪ଟି ପଞ୍ଚାୟତର ଶତାଧିକ ଗ୍ରାମବାସୀ ଜୀବିକା ନିର୍ବାହ କରି ଆସୁଛୁ ଏବଂ ପାହାଡ଼ ଉପରେ ଯେଉଁ ଚେରିମୂଳି ଔଷଧି ଗୁଡ଼ିକ ବାହାରୁଛି, ତାକୁ ସେବନ କରି ଆମ ପରିବାର ଲୋକେ ସୁସ୍ଥ ଅଛନ୍ତି। ତେଣୁ ପାହାଡ଼ ଖନନ ଦ୍ୱାରା ଏସବୁ ଆମେ ହରାଇ ଦେଉ, ତେଣୁ ଆମେ ଜୀବନ ପଛେ ଦେବୁ, ପାହାଡ଼ର ମାଟି ଦେବୁ ନାହିଁ ବୋଲି ରୋକଠୋକ ମନା କରିଦେଇଛନ୍ତି। ଏହାକୁ କୌଶଳକ୍ରମେ ଚଞ୍ଚକତା କରି ସରକାର ନିଜ ହାତମୁଠାକୁ ନେଇଯିବାକୁ ଷଡ଼ଯନ୍ତ୍ର ଚଳାଉଥିବା ସ୍ଥାନୀୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।